ବେଙ୍ଗଲୋର ଯାଇଥିଲୁ, ବେଙ୍ଗଲୋର ତି ଆମକେ ବେଶୀ ଅସୁର ପଡ଼ଲା। ହେଟା ନିକେ ସାର୍ ମାନେ ଆମକେ ଉପରେ କରି ଆନୁଛନ୍। ଯେନ୍ ପାଏନ୍କେ ଗାଧୁଥିଲୁ, ସେ ପାଏନ୍କେ ନିକେ ହେଟାକେ ଛାନି କରି ଆମେ ଭାତ ପକାଇ କରି ଖାଉଥିଲୁ। ଯେତେ ପଇସା ପତର ହପ୍ତାକେ 7000 ଇଟ୍ ଦେଲେ ନିକେ 300 ଟଙ୍କା ହପ୍ତାକେ। ଚଉଲ ଶାଗର ବେଶୀ ରେଟ୍, ସେଥିର୍ଲାଗି ଆମକେ ନେଇ ପୁରୀ।
ଆମେ ଯାଇଥିଲୁ ବେଙ୍ଗଲୋର ଇଟ୍ ବନାଇ, ଲେକିନ୍ ସେନେ ଆମକୁ ଇନ କହି କହି ନେଇଥିଲେ 1000 କେ 150 ଦେମୁ ବୋଲିକରି। ସେନେକେ ଗଲା ପରେ 1000 କେ ଆମକୁ 100 ଟଙ୍କା ଦେଉଥିଲେ ଖାଇବାର୍ ଲାଗି। ଆଉ ଯେନ୍ ଦିନେ କାମ ଟିକେ କମ୍ କଲେ, ସେଦିନେ ଗୋଏଲ ବି ଦେ ମା ଝି ସମସ୍ତେ କେନେ।
1000 ପିଲା 100 ଟଙ୍କା ଦଉଥିଲା, ଆର କିନି ହପ୍ତା ଦିନ ଟଙ୍କା 300 ଦଉଥିଲା ଆମକୁ ଚାରି ମାସ ପିଲାକୁ। ଆମେ ଗାଧବାର୍ ଲାଗି ଅସୁବିଧା ହଉଥିଲା, ଖରାପ ପାଣି ଦଉଥିଲା, ଡକ୍ଟରଖାନା ନେଇ ଦେଖୁଥାଇ, ଖାଇବାର୍ ଲାଗି ବି କମ୍ କମ୍ ଦଉଥିଲା, ଭୋକେ ଶୋଷେ ମରୁଥିନୁ।
ଏଇଟା ବାଙ୍ଗାଲୋର, କର୍ଣ୍ଣାଟକ ଷ୍ଟେଟ୍ରେ ହେଇଥିଲା। ଏଥିରେ 204 ଲେବର ରେସ୍କ୍ୟୁ ହେଇଛନ୍ତି। ଆମ ଓଡ଼ିଶା ଶ୍ରମ ପ୍ରଶାସନ ଯାଇକି ସେଟା ରେସ୍କ୍ୟୁ କରିଛନ୍ତି ଏବଂ ଆମେ ସେମାନଙ୍କୁ ଆଣିଛୁ, ସେମାନଙ୍କୁ ନିଜ ନିଜ ଘରକୁ ପହଞ୍ଚେଇବୁ।